ପ୍ରଚଣ୍ଡ ଗ୍ରୀଷ୍ମଲହରି, ଅସହ୍ୟ ତାତି, ଆକାଶରୁ ନିଆଁ ପିଣ୍ଡୁଳା ଖସିଲା ଭଳି ଲାଗୁଛି। ଆଜିଠାରୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମଲହରି। ସୂର୍ଯ୍ୟଙ୍କ କୋପରେ ଜଳିବ ଉପକୂଳରୁ ନେଇ ଉପାନ୍ତ ପର୍ଯ୍ୟନ୍ତ। ଆଜିଠୁ 2 ଦିନ ହିଟୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 9 ଜିଲ୍ଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡିକୁ ସିଭିୟର ହିଟୱେଭ୍ ନେଇ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। ସେହିପରି ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ରେଡ୍ ଏବଂ 14 ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 28 ତାରିଖ ପାଇଁ ସାରା ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ପୁଣି ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଗତକାଲି ରାଜ୍ୟରେ 8ଟି ସହରର ପାରଦ 43 ଡିଗ୍ରୀ ଉପରେ ରହିଥିଲା। ଅଧିକ ସୂଚନା ପାଇଁ ସହଯୋଗୀ ମାଣିକଲାଲ ପାଣି ବାରିପଦାରୁ ଯୋଡ଼େଇଛନ୍ତି ଆମ ସହିତ ଲାଇଭ୍ରେ। ମାଣିକଲାଲ, ଇଏ ସ୍ଥିତି କେମିତି ରହିଛି ବର୍ତ୍ତମାନ, ଉତ୍ତପ୍ତ କେମିତି? କାରଣ ଦେଖୁଥିବେ ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି।
ବାରିପଦାରେ ଯୋଉ କୁହାଯାଏ ଖରା ଏବେ ମାନେ ଭୟଙ୍କର ପରିସ୍ଥିତି, ଆତଙ୍କ ସୃଷ୍ଟି କରିଛି କହିଲେ ଚଳିବ। କାହିଁକି ନା ବାରିପଦାରେ ଦିନ 10ଟା ପରେ ଲୋକ ଘରୁ ବାହାରିବାକୁ ମାନେ ଉଚିତ ମନେ କରୁନାହାନ୍ତି। ବୟସ୍କ ଲୋକଙ୍କ ପାଇଁ ତ ପୁରା ଏକଦମ ମାନେ ବିପଦ ସଂକୁଳ। ତା ସହିତ ଯୋଉ ଲୋକ ମାନେ ନିତ୍ୟାନ୍ତ ଜରୁରୀ କାର୍ଯ୍ୟ ଅଛି ସେମାନେ କେବଳ ଘରୁ ବାହାରୁଛନ୍ତି। ଠିକ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯୋଉ ଟପ୍ ଯୋଉ ଖରା କୁହାଯାଏ, ଗତ 10 ଦିନ ଧରିକି ବାରିପଦାରେ 43 ଡିଗ୍ରୀ ତାପମାତ୍ରା ରହୁଛି। ଆଉ ତା ସାଙ୍ଗକୁ ଆଜି ପୁଣି ରେଡ୍ ଆଲର୍ଟ ଜାରି କରାଯାଇଛି। ମାନେ ଆପଣ ଭାବନ୍ତୁ, ବାରିପଦାରେ ଯୋଉମାନେ ରହୁଛନ୍ତି ସେଇମାନେ ହିଁ ମାନେ ଜାଣିପାରିବେ ଯେ ମାନେ ଅନୁଭବ କରିପାରୁଛନ୍ତି ଯେ କେତେ ଖରା। ଆପଣ ଦିନ ବେଳେ ରାସ୍ତା ଉପରକୁ ଆସିବା ମୁସ୍କିଲ, ଆକାଶରୁ ନିଆଁ ହୁଳା ଯେମିତି ପୁରା ଫିଲ୍ ହବ। ଆଉ ରାସ୍ତା ମାନେ ତଳୁ ମଧ୍ୟ ସମାନ ଅବସ୍ଥା, ପିଚ ରାସ୍ତାରେ ନିଆଁ ହୁଳା ଯେମିତି ଜଳୁଛି, ଏଇଭଳି ପରିସ୍ଥିତି ଲାଗି ରହିଛି ବାରିପଦାରେ। ପାଣି ଯୋଉ ବାରିପଦାର ଯୋଉ ଛୋଟ ଛୋଟ ନଈ ଗୁଡିକ ଆଜିଠୁ ଶୁଖିବାକୁ ବସିଗଲାଣି, ଶୁଖିଗଲାଣି କହିବା ଚଳିବ। ବୁଢାବଳଙ୍ଗ ନଦୀ ଶୁଖିଗଲାଣି। ଏ କେବଳ ବାରିପଦା ନୁହଁ, ବରଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଏସବୁ ଯୋଉ ଅଞ୍ଚଳ ଅଛି, ଏସବୁ ଅଞ୍ଚଳ ଯୋଉ ସବଡିଭିଜନ ସମାନ ଅବସ୍ଥା। ପ୍ରବଳ ଖରା ତାପମାତ୍ରା, ଲୋକେ ଏଠି 43 ଡିଗ୍ରୀ ତ ଗତ 10 ଦିନ ହେଇକି ରହିଲାଣି, 43 44 ଡିଗ୍ରୀ ରହୁଛି। ଯେମିତିକି ଗୁଗୁଲ କହୁଛି 44 45 ଡିଗ୍ରୀ ପର୍ଯ୍ୟନ୍ତ ଗୁଗୁଲ କହୁଛି। ତ କେତେ ପରିମାଣ ଆପଣ ଭାବନ୍ତୁ, 10ଟା ପରେ ଘରୁ ବାହାରିବା ମୁସ୍କିଲ ସବୁଆଡେ। ଆଉ ତା ସହିତ ଆଜି ଯେତେବେଳେ ରେଡ୍ ଆଲର୍ଟ ହେଇଛି,
ମାଣିକଲାଲ, ଆମେ କହିପାରିବା ଇଏ ତାତି ନିହାତି ଭାବରେ କଲବଲ କରୁଛି ମଣିଷମାନଙ୍କୁ, କାରଣ ତାଙ୍କର ଦୈନନ୍ଦିନ ଜୀବନଯାତ୍ରାରେ ବ୍ୟାଘାତ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମାଣିକଲାଲ।